ଡାର୍କ ଚକଲେଟ କମାଇଦେବ ବୟସର ଗତି। ସମୟ ଆଗରୁ ପାଖ ମାଡ଼ିବନି ବାର୍ଦ୍ଧକ୍ୟ। ରିସର୍ଚ୍ଚରେ ମିଳିଲା ନୂଆ ତଥ୍ୟ। ପିଲାଙ୍କଠାରୁ ବୟସ୍କ ସମସ୍ତେ ଚକଲେଟ ଖାଇବାକୁ ଭଲ ପାଆନ୍ତି। ଡାର୍କ ଚକଲେଟ ଖାଇବା ବି ଅନେକଙ୍କର ସଉକ ଥାଏ। ଯଦିଓ କମ୍ ମିଠା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ, ଝିଅମାନେ ଡାର୍କ ଚକଲେଟକୁ ଖାଇବାକୁ ଭଲ ପାଆନ୍ତି। କେବଳ ଏତିକି ନୁହେଁ, କୁହାଯାଏ ଓଜନ କମାଇବାରେ ବି ଡାର୍କ ଚକଲେଟର ଭୂମିକା ରହିଛି ଏବଂ ଅଧିକାଂଶ ଲୋକ ଏହାକୁ ମୁଡ୍ ବୁଷ୍ଟର ବୋଲି କହିଥାନ୍ତି। ଚକଲେଟ ଖାଇଲେ ଦାନ୍ତ ଖରାପ ହେବାର ଶୁଣିଥିବେ, କିନ୍ତୁ ଏବେ ଡାର୍କ ଚକଲେଟକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ଏପରି ଏକ ପ୍ରାକୃତିକ ତତ୍ତ୍ୱ ରହିଛି ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଏବଂ ବଢୁଥିବା ବୟସକୁ ଧୀମା କରିଦିଏ। ଲଣ୍ଡନର କିଙ୍ଗସ୍ କଲେଜର ଏକ ଗ୍ରୁପ୍ ଅଧ୍ୟୟନ କରି ଉଲ୍ଲେଖ କରିଛନ୍ତି, କୋକୋଆରେ ଏକ ପ୍ରାକୃତିକ ତତ୍ତ୍ୱ ରହିଛି ଯାହା ବୟସ ବୃଦ୍ଧି ସହ ଶରୀରରେ କୋଶିକାକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୁଏ। ଯଦିଓ ଡାର୍କ ଚକୋଲେଟକୁ ଯାଦୁକରୀ ବୟସ ବିରୋଧୀ ଖାଦ୍ୟ କୁହାଯାଇ ନପାରେ, କିନ୍ତୁ ଏହି ଗବେଷଣାରୁ ଜଣାପଡ଼ିଛି କିଛି ଉଦ୍ଭିଦରେ ମିଳୁଥିବା ରାସାୟନିକ ଉପାଦାନ ସହଜ ଉପାୟରେ ବୟସର ବାର୍ଦ୍ଧକ୍ୟକୁ ରୋକିବାରେ ସହାୟକ ହୁଏ। ଏହି ଅଧ୍ୟୟନ କୋକୋଆ ଏବଂ ଅନେକ ଗଛରେ ମିଳୁଥିବା ଏ ପ୍ରକାରର ଫ୍ଲାଭାନୋଲ ଉପାଦାନ ଏବଂ ଏପିକେଟେଚିନ୍ ଉପାଦାନ ଉପରେ କେନ୍ଦ୍ରିତ ଥିଲା। କୋକୋଆ ଗଛରେ ଥିବା ଏପିକେଟେଚିନ୍ ଶରୀରର ରକ୍ତ ପ୍ରବାହ ଭିତର ଆବରଣ ଉପରେ ସିଧାସଳଖ ପ୍ରଭାବ ପକାଏ। ବୟସ ବଢ଼ିବା ସହ ରକ୍ତବାହୀର ଆବରଣ ଦୁର୍ବଳ ହୋଇଯାଏ, ଯାହା ରକ୍ତ ପ୍ରଭାବ ଏବଂ ହାର୍ଟ ଉପରେ ପ୍ରଭାବ ପକାଏ। କିନ୍ତୁ ଏପିକେଟେଚିନ୍ ରକ୍ତବାହୀ ନଳୀଗୁଡ଼ିକରେ ରକ୍ତ ପ୍ରବାହକୁ ସାମାନ୍ୟ ରଖେ। ବୟସ ସହ ରକ୍ତ ପ୍ରବାହ ଧୀମା ହୋଇଥିବାରୁ ଶରୀରରେ ବୟସର ଛାପ କିନ୍ତୁ ଜଣାପଡ଼େ ନାହିଁ। ଏପିକେଟେଚିନ୍ ରକ୍ତ ପ୍ରବାହକୁ ସ୍ୱାଭାବିକ ରଖୁଥିବାରୁ ଶରୀର ଉପରେ ବୟସର ଛାପ ଏତେ ଶୀଘ୍ର ଜଣାପଡ଼େନି। ହଁ, ଯଦିଓ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାର୍କ ଚକଲେଟ୍ ଖାଇଲେ ବାର୍ଦ୍ଧକ୍ୟ ଧୀମା ପଡ଼ିଯାଏ, ଏହାର ଅର୍ଥ ନୁହେଁ ଏହାକୁ ବାରମ୍ବାର ଖାଇବା ଭଲ, କାରଣ ଏଥିରେ ସୁଗାର, ହାଇ କ୍ୟାଲୋରି ଓ ସ୍ୟାଚୁରେଟେଡ୍ ଫ୍ୟାଟ୍ ବି ଥାଏ। ତେଣୁ ଏହାକୁ ପ୍ରତିଦିନ ଏକାଧିକ ଥର ଖାଇବା ଭଲ ନୁହେଁ। ସପ୍ତାହରେ 2ରୁ 3 ଥର ଡାର୍କ ଚକଲେଟ୍ ଖାଇପାରିବେ। ଏହା ସହ ଏପିକେଟେଚିନ୍ ଓ ଫ୍ଲାଭାନଲ ଉପାଦାନ ଥିବା ଖାଦ୍ୟ ମଧ୍ୟ ଖାଇପାରିବେ, ଯେପରିକି ବିଭିନ୍ନ ପ୍ରକାରର କୋଳି, ସେଓ, ଚା, ଅଙ୍ଗୁର ଆଦି। Bureau report, Kanak digital.